ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ସ୍ପେଶାଲ ଗୋଟେ ରେସିପି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଯେହେତୁ ଗର୍ଭଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତିରେ ଗୋଟେ କିଛି ପିଠା ତ ନିହାତି ହେବା କଥା। ତା ସାଙ୍ଗରେ କ'ଣ ନା ସାରଙ୍କର ଆଜି ବାର୍ଥଡେ, ତେଣୁ ମୁଁ କ'ଣ ଡିସାଇଡ଼୍ କଲି, ଏମିତି ଜିନିଷ କରିବି ଯେ ପିଠା ବି ହେବ ଆଉ କଟା ବି ହେବ। କେମିତି ଲାଗୁନି? ପିଠା ବି ହେବ, କଟା ବି ହେବ। ତେଣୁ ମୁଁ ସେଇଥିପାଇଁ ଭାବିଲି, ଡିସାଇଡ଼୍ କଲି। ବହୁତ ବହୁତ ଆଗରୁ ଏଇ ରେସିପିଟାକୁ ମୁଁ ବନେଇଥିଲି। ମାନେ ସେତେବେଳେ ବହୁତ ବି ପସନ୍ଦ ଆସିଥିଲା। ତାପରେ ମଝିରେ ଗ୍ୟାପ୍ ହେଇଯାଇଥିଲା, ମୁଁ ଆଉ ଏଇ ରେସିପିଟାକୁ କେବେ ଟ୍ରାଏ କରିନି। ବହୁତ ଦିନ ପରେ ଟ୍ରାଏ କରୁଛି। ଟ୍ରାଏ କରିଛି, ସାଙ୍ଗେ ସାଙ୍ଗେ ତାର ମୁଁ ଭିଡ଼ିଓ ବି ପ୍ରସ୍ତୁତ କରିଛି। ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ରେସିପିଟାକୁ ଆପଣ ବାରମ୍ବାର ହିଁ ବନେଇବେ। ଏତେ ଇଜି ପ୍ରୋସେସ୍ରେ ମୁଁ ବତାଉଛି, ମାନେ ଏତେ ଖୁସି ଲାଗିବ ଆପଣଙ୍କୁ ବନେଇବା ପାଇଁ। କେବଳ ଦୁଇ ତିନିଟା ସାମାନରେ ଆପଣ ଘରେ ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ନର୍ମାଲି ଆପଣଙ୍କ ଘରେ ଯେଉଁ ଅଛି ସାମାନ ପତ୍ର, ସେଇଥିରେ ହିଁ ଏଇ ରେସିପିଟା ହେଇଯିବ। ଗେସ୍ କରନ୍ତୁ ଆପଣଙ୍କୁ ମୁଁ ଯେଉଁ ଏଇ ରେସିପିଟା କ'ଣ କରୁଛି, ଦେଖିବେ କେମିତି ମୁଁ ବନଉଛି। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ରେସିପିଟାକୁ ଟ୍ରାଏ କରନ୍ତୁ।
ଆଗେ ଆମେ କ'ଣ କରିଥିଲୁ ନା, ଆମେ ଏଠି ଅରୁଆ ଚାଉଳ ନେଇଯାଇଥିଲୁ। ଅରୁଆ ଚାଉଳକୁ ଭଲସେ ଧୋଇଦେବୁ। ଧୋଇକି ତାକୁ ଆମେ 4 ଘଣ୍ଟା ଭିଜେଇ ଦେବୁ, ବତୁରେଇ ଦେବୁ। ବତୁରେଇକି ରଖିବୁ। ରଖିଲା ପରେ କ'ଣ ହେବ ନା, ଆମର ଚାଉଳ ବତୁରି ଯିବ। ତାପରେ ଆମେ ସେଇ ଚାଉଳକୁ ଶୁଖେଇ ଦେବୁ। ଶୁଖେଇକି ଆମର ଚାଉଳ ଚୁନା ପ୍ରସ୍ତୁତ କରିବୁ। ବର୍ତ୍ତମାନ କ'ଣ କରିବୁ ନା, ଆମର ଚାଉଳକୁ ଆମେ ଛାଣି ନେଉଛୁ। ଦେଲେ କ'ଣ ହେବ, ଆମ ଚାଉଳରୁ ସବୁ ପାଣି ବାହାରିଯିବ। ବାହାରିଗଲେ ଶୁଖେଇବା ପାଇଁ ସୁବିଧା ହେବ। ଏବେ ଆମେ କ'ଣ କଲୁ ନା, ଗୋଟେ ଗାମୁଛା ନେବେ, ନହେଲେ ଆପଣ ସଫା କପଡ଼ା ନେଇପାରିବେ, ଧୋତି ନେଇପାରିବେ, ଆଉ ପେପରରେ ମଧ୍ୟ ବିଛେଇ ଦେଇପାରିବେ। ତାକୁ କ'ଣ ହେଉଛି ନା, ଏମିତି ଖୋଲା ଫ୍ୟାନ୍ ତଳେ ବିଛେଇବେ। ଖରାରେ ମାନେ ଶୁଖେଇବେ ନାହିଁ। ଘର ଭିତରେ ଏମିତି ଫ୍ୟାନ୍ ଖୋଲିକି ଶୁଖେଇବେ, ନହେଲେ ଏମିତି ନର୍ମାଲ୍ ଶୁଖିଯିବ। ଯେତେବେଳେ ଚାଉଳ ଟିକେ ଆମର ଶୁଖିଲା ଶୁଖିଲା ଝୁଡ଼ଝୁଡ଼ ହେଇଯିବ, ଓଦାଳିଆ ଅଂଶ ରହିଥିବ, ପୁରା ଶୁଖି ନଥିବ, ସେତେବେଳେ କ'ଣ କରିବୁ ନା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ, ପେଶି ନେବୁ। ଆମେ ଯେଉଁ ରେସିପି ପ୍ରସ୍ତୁତ କରୁଛୁ, ତା ପାଇଁ ଆମର ଚାଉଳ ଚୁନା ଦରକାର ହୁଏ। ଆଉ ଯେଉଁ ଏଇ ଚାଉଳ ଚୁନାଟି ଆମେ ତ ଘରେ ପ୍ରସ୍ତୁତ କଲୁ, ତାକୁ ମୁଁ ବତେଇ ଦେଲି। କିନ୍ତୁ ଆଜିକାଲି କ'ଣ ନା, ମାର୍କେଟରେ ମଧ୍ୟ ଆମର ଚୁନା ଗୁଣ୍ଡ ବିକ୍ରି ହେଉଛି, ପ୍ରସ୍ତୁତ ହେଉଛି। ଆପଣ ଯଦି ଏମିତି କରିପାରୁନାହାନ୍ତି, ତାହେଲେ ରେଡ଼ିମେଡ଼ ଚାଉଳ ପ୍ୟାକେଟ୍ ନେଇ ଆସିବେ, ଏ ରେସିପିଟାକୁ ଷ୍ଟାର୍ଟ କରିବେ। ବର୍ତ୍ତମାନ ଆମର କ'ଣ ନା, ଆମର ସବୁ ସାମାନ ପତ୍ର ରେଡ଼ି କରିନେଇଛୁ, ରେସିପି ଷ୍ଟାର୍ଟ କରିବୁ। ଆମେ ଯେଉଁ ପିଠାଟା ପ୍ରସ୍ତୁତ କରିବୁ, ତା ପାଇଁ ଆମକୁ ଦହି ଦରକାର। ଏଇଟା ଆମର ହେଉଛି ଦହି ମୁହାଁ ପିଠା। ତେଣୁ ଆମେ କ'ଣ କରିଥିଲୁ ନା, ଘରେ ଆମେ ଦହି ବସେଇଥିଲୁ। ଏବେ ସେଥିରେ ଦେଇଦେଉଛୁ ଖାଇବା ସୋଡ଼ା ଟିକେ ଦେଇଦେଲୁ, ଲୁଣ ଟିକେ ଦେଲୁ, ତା ସାଙ୍ଗରେ ଆମର ଚିନି ରଖିଥିଲୁ, ଚିନିରେ ଏଇଟା ପ୍ରସ୍ତୁତ କରୁଛୁ। କଟା ନଡ଼ିଆ ଖଣ୍ଡ ଖଣ୍ଡ କରିଦେଇଥିଲୁ, କିଛି କାଜୁ ଆଉ କିସମିସ୍ ରଖିଥିଲୁ, ତାକୁ ଆମେ ଦେଇଦେଲୁ। ତାକୁ ଭଲସେ ଫେଣ୍ଟି ନେବୁ। ଚିନି ଆମର ଭଲସେ ଗୋଳେଇଯିବ। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ପକାଇ ପାରିବେ। ତେଣୁ ଭଲସେ ଚିନି ଗୋଳେଇଯିବ ବୋଲି ମୁଁ ଚିନି ଦେଇଥିଲି। ତାପରେ ଆମେ ଯେଉଁ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିକି ରଖିଛୁ, ତାକୁ ଆମେ ଦେଇଦେବୁ। ପୁରା ଭଲସେ ପ୍ଲେନ୍ କରିକି ଚାଉଳଟାକୁ ଆମେ ବାଟି ନେଇଥିଲୁ। ଭଲସେ ତାକୁ ଗୋଳେଇ ନେବୁ। ଏଇ ପିଠାକୁ ଆମର ମୁହାଁ ପିଠା ଆମର କୁହାଯାଏ, ଦହି ମୁହାଁ ପିଠା। ଏଇଟା ଚାଉଳ ଚୁନାରେ ପ୍ରସ୍ତୁତ ହୁଏ ଆଉ ବହୁତ ସୁନ୍ଦର ୟାର ଟେଷ୍ଟ ଲାଗେ, ବହୁତ ଭଲ ବି ଲାଗିବ, ଇଜି ବି ମଧ୍ୟ, ବନେଇବା ପାଇଁ ବହୁତ ଇଜି। କିନ୍ତୁ ଫେଣ୍ଟିକି କ'ଣ କରିବୁ ନା, ପୁଣି ତାକୁ ଆମେ ଘଣ୍ଟାଟେ ରଖିଦେବୁ, କାହିଁକିନା ଖାଲି ଚାଉଳ ଆମେ ଦେଇଛୁ, ଏଥିରେ ବିରି ଆମେ କିଛି ଦେଇନୁ। ବର୍ତ୍ତମାନ ଆମର ବଟାଟା ରହିଯାଇଥିଲା। ତା ସାଙ୍ଗରେ କ'ଣ ନା, ମୁଁ ଆମର ବାଦାମ ଆଣିଥିଲି, ସେଇଟା ଭାଜୁଥିଲି, ଟିକେ ଗରମ ଥିଲା, ତେଣୁ ସେଇଟା ପକାଇ ନଥିଲି। ଏବେ ବାଦାମ ସେଥିରେ ଦେଇଦେଉଛି। ଏଇଟା ଆମର ଯେମିତି ପୋଡ଼ ପିଠା ଭଳିଆ, ନଡ଼ିଆ, ବାଦାମ ଆଉ କାଜୁ ଏମିତି ପକାଇଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। କାହିଁକିନା ଏଇଟା ଆମର ବାର୍ଥଡ଼େ ସ୍ପେଶାଲ୍ ପାଇଁ ଆମେ ଏଇଟା ପ୍ରସ୍ତୁତ କରୁଛୁ। ତା ସାଙ୍ଗକୁ ଆମର ଗର୍ଭଣା ସଂକ୍ରାନ୍ତି। ତେଣୁ କ'ଣ ହେଉଛି, ପ୍ରଥମେ ଆମେ ପାଣିରେ ଗୋଟେ ସଫା କପଡ଼ାକୁ ଆମେ ଭିଜେଇ ନେଲୁ। ଏଠି ମୁଁ ରୁମାଲ ନେଇଯାଇଛି, ଆପଣ ଚାହିଁଲେ ଅଲଗା କପଡ଼ା ମଧ୍ୟ ନେଇପାରିବେ। ରୁମାଲକୁ କ'ଣ କରିବୁ ନା, ଆମେ ସେଇ ଡେକ୍ଚିରେ ପ୍ରଥମେ ଭଲସେ ବାନ୍ଧିଦେବୁ। ଭିତରେ ମୁଁ ପାଣି ଦେଇ ଦେଇଥିଲି। ଏବେ ଗ୍ୟାସ୍ ଆମର ଅନ୍ କରିନୁ, ଗ୍ୟାସ୍ ଅଫ୍ ଅଛି। ଏବେ କ'ଣ କରିବୁ ନା, ଆମେ ଗୋଟେ ସୂତାରେ ଭଲସେ ସେଇ କପଡ଼ାକୁ ବାନ୍ଧିଦେବୁ। ଦେଲେ ତଳକୁ ଆମର କପଡ଼ା ଯିବ ନାହିଁ। ଏଇଟା ବାନ୍ଧିଦେଲେ ଏଇଟା ଭାପ ଆମର ଦିଆଯିବ, ବାମ୍ଫ ଦେଇକି ଏଇ ପିଠାଟି ପ୍ରସ୍ତୁତ କରାଯିବ। ଭଲସେ ବାନ୍ଧିଦେଲୁ। ତାପରେ ଆମର ଯେଉଁ ବେଟର ଆମେ ଗୋଳେଇକି ରଖିଥିଲୁ, ସେଇ ବେଟରକୁ ସେଥିରେ ଉପରେ ଦେଇଦେବୁ। ଆମେ କପଡ଼ାଟାକୁ ଭିଜେଇ ଦେଇଥିଲୁ। କପଡ଼ାଟାକୁ ନ ଭିଜେଇଲେ ସେଇଟା ମାନେ ପିଠାଟା ଆମର ଛାଡ଼ିବନି, ଲାଗି ରହିଯିବ। ତେଣୁ କପଡ଼ାଟାକୁ ଭିଜେଇ ଦେବେ। ବର୍ତ୍ତମାନ ସବୁତକ ଆମେ ବେଟର ସେଥିରେ ଦେଇଦେଲୁ। ବାସ୍, ଏତିକ ପରିଶ୍ରମ କଲେ ଆମର ପିଠା ପ୍ରସ୍ତୁତ ହେଇଯିବ ଆଉ ବହୁତ ସୁନ୍ଦର ନରମ ମଧ୍ୟ ପିଠାଟି ଲାଗିବ। ଏବେ ଆମେ କଭର ଦେଇଦେବୁ।
କଭର ଦେଇକିନା ତାପରେ ସେଇ ଯେଉଁ ବାକି ତକ ଯେଉଁ ମାନେ କପଡ଼ା ଆମର ତଳକୁ ଚାଲି ଯାଇଥିବ, ତାକୁ ଉପରକୁ ଦେଇଦେବେ, କାହିଁକିନା ଆମେ ଗ୍ୟାସ୍ରେ ପକାଉଛୁ ନା, ତେଣୁ କାଡ଼େ ନିଆଁ ଲାଗିଯିବା ସମ୍ଭାବନା ଅଛି। ନହେଲେ ଯଦି ଛୋଟ କପଡ଼ା ଆପଣ ଦେଇପାରିବେ, ସେଟା ତଳକୁ ଯିବନି, ସେମିତି ରଖିଦେବେ, କିଛି ଅସୁବିଧା ଏଥିରେ ନାହିଁ। ତାକୁ ଛାଡ଼ିଦେବୁ। ପ୍ରାୟ ପାଖାପାଖି ଆମର ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବୁ, କାହିଁକିନା ପାଣିଟା ଆମର ଗରମ ନଥିଲା। ବର୍ତ୍ତମାନ ମଝିରେ ଆମେ ତାକୁ ଚେକ୍ କରିନେବୁ। ଆମର ପାଖାପାଖି ହେଇଯାଇଥିବ ବୋଧେ, 15 ମିନିଟ୍ ପରେ ନିହାତି ହେଇଯିବ। ତେଣୁ ଆମର ଚେକ୍ କରିନେବୁ। ଚେକ୍ କରିକି ଦେଖିବୁ ଯେ ପିଠାଟା ହେଲା କି ନାହିଁ। ସେତେବେଳକୁ ଆମେ ଗ୍ୟାସ୍ଟା ସିମ୍ କରୁଛୁ, ଗ୍ୟାସ୍ଟା ଆମର ଅନ୍ ଅଛି। ଆଉ ଦେଖିଦେବୁ, ତାପରେ ଆମେ ଗ୍ୟାସ୍ଟା ବନ୍ଦ କରିବୁ। ଆଉ ବର୍ତ୍ତମାନ ଗୋଟେ କଣ୍ଟା ଚାମଚ ନେଇଯାଉଛୁ। କଣ୍ଟା ଚାମଚ ନେଇକିନା ସେଥିରେ ଆମର ଫୋଡ଼ିକି ଦେଖିବୁ। ଯଦି ଚାମଚରେ ଆମର ଲାଗିଯିବ, ତାହେଲେ ଆମର ପିଠାଟା ହେଇନଥିବ। ବର୍ତ୍ତମାନ ଚାମଚରେ ଲାଗୁନାହିଁ, ପିଠା ଆମର ହେଇଗଲାଣି। ଆଉ ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବୁ। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଗର୍ଭଣା ସଂକ୍ରାନ୍ତିରେ ଆମର କିଛି ମାନେ ପିଠା ଆଇଟମ୍ କରିବାର ଥିଲା। ତା ସାଙ୍ଗରେ ଆଜି ସାରଙ୍କର ବାର୍ଥଡ଼େ ଥିଲା, ତ ସେଇଥିପାଇଁ ମୁଁ ଏଇ ପିଠାଟି ପ୍ରସ୍ତୁତ କରିଦେଲି। ଦେଲେ କ'ଣ ହେବ ନା, ପିଠା ସାଙ୍ଗରେ ଆମର କଟା ବି ମଧ୍ୟ ହେଇଯିବ। ଆଉ ସୁନ୍ଦର ଭାବରେ ଆମର ପିଠା ହେଇଗଲା। ଏବେ ତାକୁ ଆମେ ଥଣ୍ଡା କରିଦେଇଥିଲୁ, ବର୍ତ୍ତମାନ ତାକୁ ବାହାର କରିନେବୁ। କେତେ ଇଜି ପ୍ରୋସେସ୍ରେ ମୁଁ ବତେଇଲି, ଆପଣମାନେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିଥିବେ। ହୁଏତ ଆଗରୁ କିଏ କରିଥିବେ ତ ଭଲ କଥା, କିନ୍ତୁ ମୋର ରେସିପିଟାକୁ ନିଶ୍ଚୟ ଟ୍ରାଏ କରି ଦେଖିବେ, ଆପଣଙ୍କୁ କେତେ ସୁନ୍ଦର ଲାଗିବ। କେତେ ଇଜି ପ୍ରୋସେସ୍ରେ ବି ମଧ୍ୟ ମୁଁ ବତେଇଲି। ନର୍ମାଲି ଆପଣ, ମୁଁ ସେଥିରେ କ'ଣ ନା ସବୁ ବାଦାମ, କାଜୁ ଫାଜୁ ଦେଇଥିଲି। ନର୍ମାଲି ଏମିତି ଖାଲି ଦହି ଆଉ ଚାଉଳ ଚୁନାରେ ମଧ୍ୟ ପ୍ରସ୍ତୁତ କରିବେ, ସିଏ ବି ବହୁତ ଭଲ ଟେଷ୍ଟ ଆସିବ। ଆଉ ସେଇଟା କ'ଣ ନା ଟିକେ ଧଳା ଦେଖାଯିବ। ଯେହେତୁ ଏଥିରେ ମୁଁ କ'ଣ ନା ଦେଇ ଦେଇଥିଲି ବାଦାମ, କିସମିସ୍ ଏକା ସବୁ ଦେଇ ଦେଇଥିଲି, ସେଇଥିପାଇଁ ଏଇଟା ଟିକେ କଲର୍ ଅଲଗା ଆସିଲା, ନହେଲେ ହ୍ୱାଇଟ୍ କଲର୍ ରହିବ। ବର୍ତ୍ତମାନ ଆମର ପିଠା କେକ୍ ରେଡ଼ି ହେଇଗଲା, ବାସ୍ କାଟିବାର ଡେରି ହେଉଛି। ଆଉ କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି ପିଠାଟି, ମୁହାଁ ପିଠାଟି। ଆପଣମାନେ ଏଇ ପିଠାଟିକୁ ନିଶ୍ଚୟ ପ୍ରସ୍ତୁତ କରିବେ। ବର୍ତ୍ତମାନ ସାର୍ ଆସିଗଲେଣି, ଆମର ପିଠା କେକ୍ଟି କଟାଯିବ। ପିଠାଟି ପ୍ରସ୍ତୁତ କରିଥିଲୁ, ଦେଖନ୍ତୁ ସ୍ମୁଥଲି କଟା ହେଇଯାଉଛି। ତେଣୁ ଆପଣମାନେ ନିଶ୍ଚୟ ଏଇ ରେସିପିଟାକୁ ଟ୍ରାଏ କରିବେ। ଜାଣିଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ସାର୍ଙ୍କୁ ବହୁତ ଭଲ ଲାଗିଲା। ଆକ୍ଚୁଆଲି କ'ଣ ନା ସାର୍ଙ୍କୁ ମାନେ ପିଠା ଆଇଟମ୍ଟା ତାଙ୍କୁ ବହୁତ ପସନ୍ଦ ବି ମଧ୍ୟ ଲାଗେ। ଆଉ ଏଇ ଯେଉଁ ମୁହାଁ ପିଠାଟି ମୁଁ ବହୁତ ଦିନ ପରେ ବନେଇଛି, ତେଣୁ ସିଏ ତ ଦେଖିକି ଖୁସି ହେଲେ। କହିଲେ, ମୁଁ କହିଲି ନାଇଁ, ତାଙ୍କ ବାର୍ଥଡ଼େରେ ମୁଁ ପ୍ରାୟ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଟିକେ ବନାଇ, କାହିଁକି ନା ଆଗଥର ମୁଁ ସେମିତି ବନେଇଥିଲି, ଦହିବରା କେକ୍ ବନା ହେଇଥିଲା, ଏଇଥର ପିଠା କେକ୍ ବନା ହେଲା। ଆଗକୁ କ'ଣ ଆଉ ଦେଖିବା, ନୂଆ କିଛି ଆଇଟମ୍ରେ ପୁଣି ବାର୍ଥଡ଼େରେ ସେଲିବ୍ରେଟ୍ କରିବୁ। ବର୍ତ୍ତମାନ ଆପଣମାନେ ମଧ୍ୟ ଏଇ ଯେଉଁ ରେସିପିଟା ଦେଖିଲେ, ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଇଜି ପ୍ରୋସେସ୍ରେ ବତେଇଲି। ପ୍ରାୟ 2ଟା ଆଇଟମ୍ର ତ ଏଇ ପିଠାଟି ମାନେ ତିଆରି ହେଇପାରିବ, ଦହି ଆଉ ଚାଉଳ। ଆଉ ମୁଁ ତ ଅଲଗା ଏମିତି କାଜୁ କିସମିସ୍ ଏକା ଦେଇଥିଲି, ସେ ଦେଲେ ବି ହେବ, ତାକୁ ସ୍କିପ୍ କରିଦେଲେ କିଛି ଅସୁବିଧା ସେମିତି ନାହିଁ। ଆଗକୁ ଖାଲି ଏମିତି ଦହି ଚାଉଳର ମୁଁ ବନେଇକି ଦେଖେଇବି, ସେଇଟା ପୁରା ବହୁତ ସୁନ୍ଦର ବି ଦେଖାଯିବ ଆଉ ଖାଇବା ପାଇଁ ବହୁତ ଇଜି। ପିଲାମାନଙ୍କୁ ଆପଣ ଏମିତି ମୁହାଁ ପିଠା କରିକିନା ଟିଫିନରେ ଦେଇପାରିବେ, ତାଙ୍କର ହେଲ୍ଥ ପାଇଁ ବହୁତ ଭଲ ମଧ୍ୟ ହେବ ଆଉ ଖାଇଲେ ସେମାନଙ୍କର ଦେହ ସୁସ୍ଥ ମଧ୍ୟ ରହିବ। ସେ ତ ଦେହ ପାଇଁ କି ଟିକେ ଭଲ ନୁହଁ, ଖରାପ, କିନ୍ତୁ ଏଇ ଯେଉଁ ଚାଉଳଟା ଆପଣଙ୍କର ଦେହ ପାଇଁ ବହୁତ ଭଲ। ଆଉ ଘରେ ମଧ୍ୟ ପ୍ରସ୍ତୁତ ଯଦି ଚାଉଳ କରିଦେଉଛନ୍ତି, ତାହା ବହୁତ ମାନେ ସବୁଠୁ ଭଲ। ଆଉ ଦେଖନ୍ତୁ, ମୁଁ ଆଉ ଥରେ କଟ୍ କରିକି ବି ଦେଖାଉଛି, କେତେ ସୁନ୍ଦର ଭାବରେ କଟ୍ ହେଇଯାଉଛି, କେତେ ସ୍ମୁଥଲି କଟ୍ ହେଉଛି। ଦେଖିଲା ବେଳକୁ ସ୍ପଞ୍ଜି ଭଳିଆ ମଧ୍ୟ ହେଇଛି, ନରମ ମଧ୍ୟ ହେଇଛି। ଆଉ ଟେଷ୍ଟ ଖାଇଲେ, ବନେଇକି ଖାଇଲେ ଜାଣିବେ ତାର ଟେଷ୍ଟ କେତେ ସୁନ୍ଦର। ଆମେ ତ ବାର୍ଥଡ଼େ ସେଲିବ୍ରେଟ୍ କଲୁ, ଖାଇଲୁ, ଏନ୍ଜୟ କଲୁ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ ଜଣାଇବେ କେମିତି ହେଲା। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ରହିଲି, ବାଏ ବାଏ।